ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍।
ଚାଲି ଧରି।
ଚାଲ।
ଚାଲି ଚାଲି ଏଇ।
ଆମେ ଯିବୁ ଏଇ ଛକଠି।
ଶିରିପୁର।
ଶିରିପୁର ନାଇଁ, ଶିରିପୁର ନୁହଁ।
ଗଙ୍ଗନଗର ପାଖରେ।
ଗଙ୍ଗନଗର।
ଏଇଠି ତ ଆମେ ଏଇ ପାଖରେ ରହିବୁ ତ। ଆମେ ବି ସେଇଠି ରହିବୁ।
ପପୁନାଇ ଆସିଛି ଆଡ଼େ।
ସେପଟୁ।
ଏ ପପୁନି ଏଥିରେ ମାଇକି ନେଇ ପଳେଇଥାନ୍ତା ନାଇଁ? କିଏ କିଏ ଯିବେ?
ନାଇଁ, ଏଠି ସୋନି ମାଉସୀ ପାଖରେ ଯିବୁ ବା।
କାର ବାହାର।
ଯେତେବେଳେ ଆସିବେ ମୋତେ କଲ୍ କରିବ, ମୁଁ ସେଠି ଥିବି।
ଆମେ
ହେଲା, ହଁ। ଏ ଦୁଷ୍ଟ ହବନି। ହଁ, ବାଇ ବାଇ। ଆରେ ସେ ଚାଲିଲା। ମୋ ଭଣଜା ଆସିଛନ୍ତି। ଭଣଜା ଆସିଥିଲେ, ସେ ଏବେ ପଳେଇଲେ, ତାଙ୍କ ଭାଇକି ନେଇକି ପଳେଇଲେ। ମୁଁ ଏବେ ଆମ ନଣନ୍ଦ ହେରିକା ସମସ୍ତେ ଯିବେ, ସାଙ୍ଗ ହେଇକି ମୁଁ ଯିବି। ମୋତେ ଛାଡ଼ି ଦେଇକି ପଳେଇଲା ଏକା। ଖାଇ ଦେଇକି କାମ ତୁଟେଇ ଦେଇକି ଆସି ରାତି ଟାଇମ୍ ହେଲାଣି 10ଟା ବୋଧେ, 10ଟା 10 ହେଇଛି ଟାଇମ୍, 10ଟା 10 ହେଇଛି। ସେମାନେ ଗଲେ। ଦେଖିବା, ଚାଲନ୍ତୁ ଯିବା ସେଠି କେମିତି କ'ଣ ରହୁଛି କ'ଣ ନାହିଁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଭଲ ଅଛି ଆଜି ଭିଡ଼ିଓଟା। ଚାଲନ୍ତୁ। କ'ଣ ଚାଲ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓକୁ ତ ଏଇ ଯାଏଁ ଯେତେ ଦେଖିଲେ, ଆଗକୁ ବି ଦେଖନ୍ତୁ, ଆଗକୁ ଭଲ ଆହୁରି ଅଛି। ମାନେ ଯେ ଆମେ ଯାଇକି ଛକରେ, ଆମେ ମାନେ ଗଙ୍ଗନଗର ଛକରେ ଯାଇକି ପହଞ୍ଚିଲୁ। ଆମେ ଫାଷ୍ଟ ଟାଇମ୍ ଆଜି ମାନେ ଗଙ୍ଗନଗର ଯାଇକି ଗଙ୍ଗନଗର ଛକରେ ଯାଇକି ବସିବୁ, କାହିଁକିନା ଆମେ ଏଠି ବସୁନଥିଲୁ କେଉଁ ବର୍ଷ, ଆମ ଛକରେ ଆମେ ବସୁଥିଲୁ। ଏବେ କିନ୍ତୁ ଆମେ ଗଙ୍ଗନଗର ଛକରେ ଏଥର ପଳେଇଛୁ ବସିବା ପାଇଁକା। ସମସ୍ତେ ଆମେ ଯାଇଛୁ, ଆମ ଦୁଇ ନଣନ୍ଦ, ସାଇ ମମି, ମୁଁ, ମୋ ପୁଅ ତ ପଛରେ ଯିବ, କାହିଁକିନା ସିଏ ତ ସେ ପଳେଇଛି ତା ଭାଇ ହେରିକାଙ୍କ ସାଥିରେ, ସେ ସାଇ ବି ପଳେଇଛି ତା ବାବାଙ୍କ ସାଥିରେ। ଆମେ ଏଇମାନେ ସବୁ ଗଲୁ। ଆମ ବୋଉ ହେରିକା ବି ଗଲେ ପଛରେ, କିନ୍ତୁ ସେ ଆମ ଛକରେ ଠିଆ ହେଲେ, ଆମେ କିନ୍ତୁ ଗଙ୍ଗନଗର ପଳେଇଲୁ। ଆମେ ଏବେ ଯାଇକି ଏଠି ବସିବୁ। ଦେଖନ୍ତୁ କେତେ ସାରା ଲୋକମାନେ, ଏତେ ମାନେ ଆସ୍ତେ ଆସ୍ତେ ସବୁ ବଢ଼ିଲେ। ଆମେ ତ ଯାଇଥିଲୁ 10ଟା ବେଳେ, 10ଟା ବେଳେ, କିନ୍ତୁ ସମସ୍ତେ ଆସ୍ତେ ଆସ୍ତେ ଗୋଟେ ଜଣେ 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 କରିକି ବଢ଼ିଲେ। ଏତେ ସାରା କୁହନି, ଯେତେବେଳେ ଲାଷ୍ଟ ମେଢ଼ ଆଇଲା ଯାଇକି ମେଞ୍ଚେ ଆସି ସମସ୍ତେ ଦେଖିବାକୁ ମାନେ ମେଢ଼ ଆସନ୍ତି। ସବୁ ବର୍ଷ ଗହଳି ହେଉ, କିନ୍ତୁ ଏଇ ବର୍ଷ କମ୍ ଗହଳି ହେଇଛି ବି। ଏ ବର୍ଷ ଏତେ ବି ହେଇନି, ମାନେ କମ୍ ହେଇଛି, କାହିଁକିନା ଡିଜେ ଫିଜେ କିଛି ନାହିଁ, ସେଥିପାଇଁକା କମ୍ ଗହଳି ହେଇଛି। ମୁଁ ତ ଯାଇନଥିଲି, ଆର ବର୍ଷ ଯାଇନଥିଲି, ଏଇ ବର୍ଷ ତ ଯାଇଛି। ଏ ବର୍ଷ ବି ଯାଉ ଯିବାକୁ ଭଲ ଲାଗୁନଥିଲା, କିନ୍ତୁ ଘରେ କେହି ନଥିବାକୁ ପୁଅ କାହା ସାଥିରେ ଯିବ? କିନ୍ତୁ ମୁଁ ଜାଣିନଥିଲି ଆମ ଆସିବେ ଭଣଜା ଏକା, ତାକୁ ନେଇକି ଯିବେ ବୋଲି, କିନ୍ତୁ ତାକୁ ନେଇକି ପଳେଇଲେ। ସିଏ ଏଇଠି ପୁଅ ଏଇଠି ଦୌଡ଼ିକି ପଳେଇଲା ସାଇକି ଆଣିବାକୁ, କିନ୍ତୁ ସାଇ ଆସିଲାନି, ପଛରେ ଆସିବ। ମାନେ ଆମେ ବସିଛୁ ସମସ୍ତେ, ଆମ ନଣନ୍ଦ ହେରିକା। ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି ସବୁ। ଏଇଠି ଆମର ଖାଇବାକୁ ଭାଇ ପଠେଇଲେ ସେପଟୁ, ମାନେ ସାଇ ବାବା ପଠେଇଲେ ସବୁ ଖାଇବା ଜିନିଷ, ଝାଲ ମଟର ଆଉ କ'ଣ କ'ଣ ସବୁ ଏମିତି ପଠେଇଥିଲେ। କେତେ ଝାଲ ମୁଢ଼ି ଆଉ ଗୋଟେ ବାଦାମ ପଠେଇଥିଲେ, ଆଉ କ'ଣ ଗୋଟେ ପଠେଇଥିଲେ, ଏମିତି ସବୁ ପଠେଇଥିଲେ। ସେଇଠି ବସି ମୁଁ ବି ଖାଉନଥିଲି, ପୁଅ ଛାଡ଼ିକି ଗଲା, ମୋତେ ଦେଇ ଦେଇକି ଗଲା, ମୁଁ ଖାଇଲି, ସିଏ ଖାଉଥିଲା। ଏଇଠି ଆମର ଠାକୁର ଆସିବା ଟାଇମ୍ ବି ହେଇଗଲାଣି, କାହିଁକିନା ଲାଇନ୍ ପଳେଇଲା ଏତିକି ବେଳେ। ଆମର ଲାଇନ୍ ଗଲା ମାନେ ଆମେ ଜାଣିବୁ ଯେ ଆମର ଠାକୁର ଆସିବେ ଯିବେ, ଟାଇମ୍ ହେଇଗଲା। ତାପରେ ଆସ୍ତେ ଆସ୍ତେ ଜଣେ ଜଣେ କରି ଠାକୁର ଆମର ପୁରା ସମସ୍ତେ ଲାଇନ୍ ହେଇକି ଆସିବେ। ଏଇନା ଦେଖନ୍ତୁ, ଆଗକୁ ଆହୁରି ଅଛି। ଏଇନା ତ ଠାକୁର ଆସିନାହାନ୍ତି, କିନ୍ତୁ ମା ଆସିବେ ଏଇନା। ଆସିଗଲେ। କିନ୍ତୁ ଏଇଠି ଠାକୁର ଆସିବେ ଏଇନା। ଆଉ ସେମାନେ ତ ସମସ୍ତେ ପୋଲିସ ମାନେ ସବୁ ଗଲେ। ଏଇଠି କିନ୍ତୁ ଚିକୁ ବି ଏଇଠି ଆଗରେ କିନ୍ତୁ ଯିବ। ଏଇଠି ଚିକୁ ବି ଏଇଠି ଗଲା, ଆମ ଦିଅର ଜଣେ ତାକୁ ଭିଡ଼ିକି ନେଲେ। ଦେଖନ୍ତୁ, ଏଥର ତ ବାଜା ଫାଜା ମାନେ ଡିଜେ ଫିଜେ କିଛି ବି ବାଜୁନି ଠାକୁରଙ୍କର। ମା ଆଗ ଝାରସୁରି ଆମର ଯିବେ, ଯେଉଁଠିକି ଯାଇଥିଲି ଯେ ମେଢ଼ ଦେଖିବାକୁ ଯେଉଁଠିକି ଯାଇଥିଲି, ସେଇ ଠାକୁର ଆଗ ଯିବେ, ମା ଯିବେ, ତାପରେ ସମସ୍ତେ ଲାଇନ୍ ହେଇକି ଜଣେ ଯିବ। ଚିକୁ ଏଇଠି ଯାଉଛି ନାଚ କରିକି, ଦେଖନ୍ତୁ, ସେ ଯାଉଛି ତା ଦାଦାଙ୍କ ସାଙ୍ଗରେ। ଦେଖନ୍ତୁ, ଏ ବାଜା ବି ଭଲ ଲାଗୁଥିଲା, ଏ ଖରାପ କିଛି ନାହିଁ। ଇଏ ହେଲା ଡିଜେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତ ନାହିଁ। ଯେତେବେଳେ ମାନେ ଡିଜେ ଫିଜେ ବାଜିବନି ମନା ହେଲା, ଆଉ ସେମାନେ କ'ଣ କରିବେ? କିନ୍ତୁ ଏଇ ବାଜା ବି ବଢ଼ିଆ ଲାଗୁଥିଲା ଦେଖି ଶୁଣିବାକୁ, ଭଲ ଲାଗୁଥିଲା ଶୁଣିବାକୁ। କିନ୍ତୁ ମୁଁ କିନ୍ତୁ ଏଠି ମାନେ ଇଏ କରିଦେଇଛି, ଦେଉନି। କହିବାଟା ବି ଏତେ ସହଜ ହେଉନି ଯେଉଁ କହିଲା ଭଳିଆ।
କିନ୍ତୁ ଏରା ସବୁ ଦେଖିଲା ବେଳେ, ଠାକୁରଙ୍କୁ ଦେଖିଲା ବେଳେ ମୋ ମାନେ ଆଖିରେ ଲୁହ ରହିନଥିଲା ଯେମିତି ଏମିତି, କାହିଁକିନା ସେଇ ପୁରୁଣା ଦିନ ସବୁ ଜିନିଷ ଗୁଡ଼ା ମନେ ପଡ଼ିଯାଉଥିଲା। ସେଠି ମାଆକୁ ପଚାରିଥିଲି ମନେ ମନେ, ମା ସିଏ ବି ଥିଲେ ଏମିତି ଆସିଥାନ୍ତେ ତୋ ପାଖକୁ। ଆଉ ଯେମିତି ବିତି ଯାଇଥିବା କାଲିର ଦିନ ସବୁ ଯାକ ମନେ ପଡ଼ିଯାଉଥାଏ ସେଠି ଠିଆ ହେଲା ବେଳେ। ମୁଁ ବ୍ଲଗ୍ ବନଉଥିଲି ସତ ସେତେବେଳେ, କିନ୍ତୁ ମାନେ ନିଜକୁ ମାନେ ଏତେ ଇଏ ଲାଗୁଥିଲା, ମାନେ କହିବେନି। ମାଆକୁ ଖାଲି ହିଁ ଡାକୁଥିଲି, ଆଉ କିଛି ନାହିଁ। ଇଏ ଆମ ଝାରସୁରୀ ମା ଗଲେ, ତାପରେ ଜଣେ ଜଣେ କରି ସମସ୍ତେ ଆସିବେ। ଏଇନା ବାଜା ଫାଜା ବଜିବାକୁ ତ ମାନେ ଶୁଣିବାକୁ ମୋ ଇଏ ଗହଳି ପ୍ରବଳ ହେଉଛି ନା, ସେଥିପାଇଁକା ଜୋରେ ବି ବାଜୁଛି। ଦେଖନ୍ତୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ କାହାକୁ ଦୁଃଖ ନ ଦିଅନ୍ତୁ। ଆଉ ଦୁଃଖ ସୁଖ ତ ଲାଗି ରହିଛି, ସମସ୍ତେ ସାମ୍ନା କରିବାକୁ ତ ପଡ଼ିବ ଯେମିତି ହେଲେ। ଆମେ ଯେମିତି ଏଠି ମା ପୁଅ ଦୁଃଖରେ ଥାଇକି ବି ଖୁସିରେ ବି ମାନେ ଥିଲା ଦେଖେଇଲା ଭଳିଆ ଆମେ ବି କରୁଛୁ ସେମିତି। କାହିଁକିନା ଯେତେ ଦୁଃଖରେ ଥିଲେ ବି ମୁଁ ଆଉ ଭିଡ଼ିଓରେ ବି ଏତେ ଇଏ ଆଣୁନି। ତାପରେ ସମସ୍ତେ ତ ଭାବୁଛନ୍ତି ସବୁ ସତରେ ମୁଁ ପୁରା ଖୁସିରେ ଅଛି। ସମସ୍ତେ ବି ଭାବୁଛନ୍ତି ବୁଲୁଛି, ଇଏ କରୁଛି, କାହିଁକିନା ଦାଦା ଘର ଅଛନ୍ତି ବୋଲି ବୁଲୁଛି, ଯାହା କରୁଛି, ସେମାନେ ଯାଉଛନ୍ତି ବୋଲି। କିନ୍ତୁ ସେଇଟା କେହି ଭାବିବେନି, ନଣନ୍ଦ ଦୁଇଟା ଅଛନ୍ତି ବୋଲି ସେଥିପାଇଁକା। ଯାହା ଘରେ ନଣନ୍ଦ ଅଛନ୍ତି ଜାଣିଥିବେ, ଭାଉଜମାନେ ମନ ଦୁଃଖରେ ଯେତେ ଦୁଃଖ ଥିଲେ ବି ସମସ୍ତଙ୍କ ମୁହଁକୁ ଦେଖିକି ସେ ମାନେ ହସିବାକୁ ଆମକୁ ପଡ଼େ। ଆଉ ବିତି ଯାଇଥିବ ମାନେ ଯାହାର ଏଇ ଜିନିଷଟା ହେଇଛି ତାକୁ ହିଁ ଲାଗିବ ଯେମିତି ମାନେ ମୋର ଘଟିଛି, ମୁଁ ଜାଣିଛି କେମିତି ମୁଁ କ'ଣ ରହୁଛି, କେମିତି କ'ଣ କରୁଛି, କ'ଣ ନାହିଁ। ସେ ମା ହିଁ ଜାଣିଛି ମୋ କଥା, ଆଉ କେହି ଜାଣିବା ଦରକାର ନାହିଁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇଠି। ଆଉ ମୁଁ ଏଇଠି ଆଉ କିଛି କହିବିନି। ଏଇଠି ବାଜା ଦେଇଦେଉଛି, ଭାବୁଛି ଦେଇଦେବି। ଆଉ ଭିଡ଼ିଓ ଶେଷକୁ ଯଦି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଟୋଟାଲି ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।
नहीं जमा तो कर लूंगा नौकरी। नो स्ट्रेस। सीवी पे धब्बा लग जाएगा तुम्हारे। अपने सारे दोस्तों से एक साल पीछे छूट जाएगा ये, वो सब आगे निकल जाएंगे।
ଖାଇଦିଅ ମୁଢିଟା ଖାଇଦିଅ, ଭିଜି ଦିଅ। ମୁଁ ଯାଉଛି ତ।
ଚିକୁ ଆରେ ଚାଲ ଚିକୁ, ଇଆଡ଼େ କିଆ, ଇଆଡ଼େ କିଆ। ଚିକୁ ଯାନି, ସେପଟକୁ ଯାନି, ଚାଲ। ଆସେ। ଦେଖାଯାଉ। ଜେଜ ଏଇଠି ଅଛି। ଯା। ସେଠୁ ଆଇଲୁ ମାନେ ଦେଖିକି ଏବେ ଆମେ ଏଠି ବସିକି ଫୁଲ ତୋଳୁଛୁ। ଦେଖନ୍ତୁ, ରାତି 12:30 ହେଇଛି, 12:45 ହେଇଛି। ଆରେ ସାଇ ମମି, କାହିଁ ଫୁଲ କୋଉଠି ତୋଳିବି ଜାଣିପାରୁନି। ସାଇର ତା ମମିର ତୋଳୁଛନ୍ତି, କାହ୍ନୁ ତୋଳୁଛି, ମୁଁ ଏପଟେ ତୋଳୁଛି। ଆରେ ତମେ ତା ଭିତରେ ବସିଯାଅ, ମୋତେ ଡାକୁନ। ମୁଁ କାହିଁ ଫୁଲ କିଛି ପାଉନି, କିଛି ବି ମିଳୁନି। ଆଉ ଏଇ ଭିଡ଼ିଓ ତ ଦେଖିଥିବେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଏବେ ଆଜ୍ଞା ତୁ କାଇଁ ଏଇଠି ପୁଅ ଅଛି ବା, ଏଇଠି ବସି। ଜରି ଏଇ ନଟିରେ ପଶିନା, ମୋର ଫୁଲ ଦରକାର ନାହିଁ। ଚିକୁ ରାତିରେ ଫୁଲ ଆଣିଛି, ଦେଖନ୍ତୁ। ରାତିରେ ଫୁଲ ତୋଳିକି ଆସି ହେଲାଣି ଟାଇମ୍ ଆସିକି, ଆରେ ପୁଅ, ଗୋଟେ ପରେ ହେଲାଣି, 1:15 ହେଲାଣି ବା। ହଁ ବା, ନିଦ ଲାଗୁନି? ଓହୋ, ଦେଖନ୍ତୁ, ମନ୍ଦାର ଆଣିଲା ରାତିରେ, ଟଗର ଏତକ ଆଣିକି ହେଇଛି। ଚିକୁ, ଆଜି କେତେ ମେଢ଼ ଦେଖିଲୁ, ଭଲ ଲାଗିଲା ଆଜି? କାହିଁକିନା ଡିଜେ ଫିଜେ ନାହିଁ ତ ମନ ଭଲ ନାହିଁ, କିଛି ନାହିଁ। ହଁ ହଉ, ଆମେ ଏଇଠି ଆମ ଭିଡ଼ିଓଟି ଏଣ୍ଡ କରିଦେଉଛୁ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।